ସାଦର ପ୍ରଣାମ। ହସ କଥା, ହସ ବଟିକା, ହସର ପେଡ଼ି, ଶିକ୍ଷାପ୍ରଦ ମନୋରଞ୍ଜନ ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ହସ କଥା, ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଆଲୋଚନା। ସ୍ତ୍ରୀ କହୁଛନ୍ତି, ନାରୀ ଜନ୍ମ ଏକ ତ୍ୟାଗର ପ୍ରତୀକ। ମୁଁ ମୋ ପରିବାର ଛାଡ଼ି ଆସି ତୁମ ପରିବାରକୁ ଆପଣାଇଲି, କିନ୍ତୁ ତୁମର କିଛି ବି ତ୍ୟାଗ ନାହିଁ। ସ୍ତ୍ରୀ କଥା ଶୁଣି ସ୍ୱାମୀ କହିଲେ, କେମିତି ଏକଥା କହିପାରୁଛ, କେବଳ ତୁମର ହିଁ ତ୍ୟାଗ ଅଛି, ମୋର କିଛି ତ୍ୟାଗ ନାହିଁ ବୋଲି? ସେଠୁ ସ୍ତ୍ରୀ କହିଲେ, ମୁଁ ତୁମ ବାପା ମା ପରିବାର ପାଇଁ ଯେତିକି କଷ୍ଟ ସହୁଛି ତା ତୁଳନାରେ ତୁମେ କିଛି ବି କରୁନ। ସେଠୁ ସ୍ୱାମୀ କହିଲେ, ତୁମେ ବିଶ୍ୱାସ କର, ମୁଁ ମୋ ଶାଶୁ ଶ୍ୱଶୁର ଅପେକ୍ଷା ତୁମ ଶାଶୁ ଶ୍ୱଶୁର କଥାକୁ ଅଧିକ ଗୁରୁତ୍ୱ ଦେଉଛି। ଏଥର ଭାବ, ତୁମର କାମ ଗୁରୁତ୍ୱପୂର୍ଣ୍ଣ ନା ମୋର କାମ ଗୁରୁତ୍ୱପୂର୍ଣ୍ଣ? କେବଳ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ହସ କଥା, ତେବେ ନିବେଦନ କରିବି, ଯଦି ମନ ପସନ୍ଦ ରୁହେ ଲାଇକ୍ଟି ନିଶ୍ଚିତ କରିବେ। ଦୁଇ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ସାଙ୍ଗ କହୁଛି, ହେଇଟି ସାଙ୍ଗ, ଆଜି ଗଣେଶ ପୂଜା, ସବୁ ପୂଜା ସାମଗ୍ରୀ ରେଡ଼ି, କ୍ଷୀର, ଗୁଡ଼, ମହୁ ସବୁ ରେଡ଼ି। ସାବଧାନ, ବିଲେଇ ଆସିବାକୁ ଦେବୁ ନାହିଁ। ଆଉ ବିଲେଇ ଆସିଲେ କ୍ଷୀର, ଗୁଡ଼, ମହୁ ସବୁ ଖାଇଯିବ। ସେଠୁ ଦ୍ୱିତୀୟ ସାଙ୍ଗ କହିଲା, ଆରେ ସାଙ୍ଗ, ମୁଁ ସବୁ ଜିନିଷ ଢାଙ୍କି ଦେଇଛି, ଭଲ ଭାବେ ଢାଙ୍କି ଦେଇଛି, ବିଲେଇ ଆସିଲେ ଭୟ କ'ଣ, କିଛି ଖାଇପାରିବନି। ସେଠୁ ପ୍ରଥମ ସାଙ୍ଗ କହିଲା, ଆରେ ବିଲେଇ ଆସିଲେ ଗଣେଶ ଠାକୁର ରାଗିଯିବେ। ସେଠୁ ଦ୍ୱିତୀୟ ସାଙ୍ଗ ପଚାରିଲା, କାହିଁକି? ନା ପ୍ରଥମ ସାଙ୍ଗ କହୁଛି, ତାଙ୍କ ବାହନ ପରା ମୂଷା, ବିଲେଇ ଆସିଲେ ଭୟରେ ମୂଷା କୁଆଡ଼େ ଦୌଡ଼ିକି ପଳେଇବ, ଆଉ ଠାକୁର ରାଗିଯିବେନି ନା, ତେଣୁକି ବିଲେଇ ଆସିବାକୁ ଦେବୁ ନାହିଁ। ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗିଥିବ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ଜାଣିଛ ପିଲେ, ପାକିସ୍ତାନ ହେଉଛି ଆମର ପଡ଼ୋଶୀ ଦେଶ। ଏହି ପାକିସ୍ତାନ ଭାରତର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଆରେ ମାନଚିତ୍ରରୁ ପାକିସ୍ତାନକୁ ଚିରିଦେଲା କିଏ? କାହିଁ ତ ପାକିସ୍ତାନ ଦେଖାଯାଉନି। ସେଠୁ ଜଣେ ଛାତ୍ର କହିଲା, ସାର୍ ମୁଁ ଚିରିଦେଲି, ସେ ମାନଚିତ୍ରରୁ ପାକିସ୍ତାନକୁ ମୁଁ ଚିରି ଦେଇଛି। ଶିକ୍ଷକ ପଚାରିଲେ, ଆରେ ଚିରିଲୁ କ'ଣ ପାଇଁ? ମୁଁ ପଢ଼ାଇବି କେମିତି, ବୁଝାଇବି କେମିତି? ସେଠୁ ଛାତ୍ର ଜଣକ କହିଲା, ସାର୍ ମୁଁ ଭାବିଲି ତାଙ୍କୁ ମାନଚିତ୍ରରୁ ବିଚ୍ଛିନ୍ନ କରିଦେଲେ ଆଉ ନକ୍ସଲ ଭୟ ରହିବନି, ଏଣୁ ପାକିସ୍ତାନକୁ କାଟିକି ବିଦା କରିଦେଲି। ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ ନିବେଦନ କରିବି, ଲାଇକ୍ଟି ନିଶ୍ଚିତ କରିବେ। ପରବର୍ତ୍ତୀ ହସ କଥା, ବିଚାରପତି ଆଉ ଦୋଷୀ ମଧ୍ୟରେ ଆଲୋଚନା। ବିଚାରପତି କହୁଛନ୍ତି, ମୃତ୍ୟୁ ପୂର୍ବରୁ ତୁମର ଶେଷ ଇଚ୍ଛା କୁହ। ତୁମର ଭୁଲ ପାଇଁ ତୁମକୁ ମୃତ୍ୟୁଦଣ୍ଡ ଦିଆଗଲା, ଏଣୁ ମୃତ୍ୟୁ ପୂର୍ବରୁ ତୁମର ଶେଷ ଇଚ୍ଛା କୁହ। ସେଇଠୁ ଦୋଷୀ କହୁଛି, ଆସନ୍ତା ଅଧିବର୍ଷର ରଥଯାତ୍ରା ଦେଖିବାକୁ ଚାହେଁ, ଏଇଟା ହେଉଛି ମୋର ଶେଷ ଇଚ୍ଛା। ବିଚାରପତି କହିଲେ, ଅଧିବର୍ଷ ତ 4 ବର୍ଷରେ ପଡ଼ିବ, ତୁମର ଏ ଇଚ୍ଛା ପୂରଣ କରାଯାଇପାରିବ ନାହିଁ, ଆଉ କିଛି ଯଦି ଇଚ୍ଛା ଅଛି କୁହ। ସେଠୁ ଦୋଷୀ କହିଲା, ମୋ ଇଚ୍ଛା ଅନୁସାରେ ଯଦି ପୂରଣ କରାଯାଇପାରିବ ନାହିଁ, ତେବେ ମୋତେ ମୋ ଇଚ୍ଛା ପଚାରୁଛନ୍ତି କାହିଁକି? ପୁଣି ଥରେ କହି ରଖୁଛି, କେବଳ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା ଦୁଇ ମଦୁଆ ସାଙ୍ଗ ମଧ୍ୟରେ ଆଲୋଚନା। ଦୁଇ ଜଣ ମଦୁଆ ଆଲୋଚନା କରୁଛନ୍ତି। ପ୍ରଥମ ମଦୁଆ କହୁଛି, ସାଙ୍ଗ କହିଲୁ, ନାରୀମାନଙ୍କର ଅସଲି ସୌନ୍ଦର୍ଯ୍ୟ କେତେବେଳେ ଜଣାପଡ଼େ, ଟିକେ ଭାବିକିରି କହ। ସେଠୁ ଦ୍ୱିତୀୟ ମଦୁଆ କହିଲା, ଆରେ କେତେବେଳେ ମାନେ କ'ଣ, ମୁଁ ତ କିଛି ବୁଝିପାରିଲିନି, କେତେବେଳେ ମାନେ କ'ଣ କହିବି? ସେଇଠୁ ପ୍ରଥମ ମଦୁଆ କହିଲା, ଆରେ ଗାଧୁଆ ପୂର୍ବରୁ ନା ଗାଧୁଆ ପରେ କହ, ନାରୀମାନଙ୍କର ସୌନ୍ଦର୍ଯ୍ୟ କେତେବେଳେ ଜଣାପଡ଼େ, ଗାଧୁଆ ପୂର୍ବରୁ ନା ଗାଧୁଆ ପରେ? ସେଠୁ ଦ୍ୱିତୀୟ ମଦୁଆ କହୁଛି, ଗାଧୋଇବା ପରେ ଅସଲି ସୌନ୍ଦର୍ଯ୍ୟ ଜଣାପଡ଼େ। ସେଠୁ ପ୍ରଥମ ମଦୁଆ ପଚାରିଲା, କେମିତି ଗାଧୋଇବା ପରେ ଜଣାପଡ଼ିବ? ସେଠୁ ଦ୍ୱିତୀୟ ମଦୁଆ କହୁଛି, ଆରେ ମେକଅପ୍ ସବୁ ଧୋଇ ହୋଇଗଲେ ଅସଲି ଚେହେରା ରହେ ନା ଆଉ, ଏଣୁ ଗାଧୋଇବା ପରେ ହିଁ ନାରୀର ଅସଲି ସୌନ୍ଦର୍ଯ୍ୟ ଜଣାପଡ଼େ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।